ନିଜ ପରିବାର ଗୁଜୁରାଣ ମେଣ୍ଟାଇବାକୁ ପୁରୀ ଜିଲ୍ଲା କାକଟପୁର ଥାନା ସାମ୍ନାରେ ଏକ ଛତା ତଳେ ଜୋତା ପଲିସ କରୁଛନ୍ତି କାଳୁ ରାଓ। ସେ ନିଜେ ସରକାରଙ୍କ ଅନେକ ସୁବିଧାରୁ ବଞ୍ଚିତ ଥିବାବେଳେ ଲୋକମାନଙ୍କୁ ବିଭିନ୍ନ ସୁବିଧା ଯୋଗାଇ ଦେବା ପାଇଁ ଜୋତା ପଲିସି କରି ପରିବାର ଗୁଜୁରାଣ ମେଣ୍ଟାଇବାକୁ କାଳୁ ଚଳିତ ନିର୍ବାଚନରେ କାକଟପୁର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବହୁ ବର୍ଷ ପୂର୍ବେ ଗଞ୍ଜାମ ଜିଲ୍ଲାରୁ ପୁରୀ ଜିଲ୍ଲା କାକଟପୁର ଅଞ୍ଚଳକୁ ଆସି ସେ ବସବାସ କରୁଛନ୍ତି। ସରକାରଙ୍କ ମାଳମାଳ ଯୋଜନା, ପୁଳା ପୁଳା ପ୍ରତିଶ୍ରୁତି ଦେଉଥିବା ବେଳେ ହିତାଧିକାରୀ ସବୁ ସମୟରେ ନିରାଶ। ଖାସ୍ ସେଥିପାଇଁ କାଳୁ ଭାଇ ଏଥର ନିର୍ବାଚନ ଲଢୁଛନ୍ତି। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବଡ଼ି ସକାଳୁ ଦିନ 2ଟା ଯାଏଁ ପେଟ ପୋଷିବାକୁ ଜୋତା ସିଲାଇ କରୁଛନ୍ତି। ଅପରାହ୍ନରେ ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ନିର୍ବାଚନ ହାରିବା ଜିତିବା ବଡ଼ କଥା ନୁହେଁ। କାଳୁ ଭାଇଙ୍କ ପାଖରେ ଧନ ଦୌଲତ ନାହିଁ। ସେ ନିଜେ ଖଟିଲେ ପରିବାର ଚଳାନ୍ତି। ଦୋକାନ ବନ୍ଦ ହେଲେ ହାଣ୍ଡି ଚୁଲି ଅଚଳ ହୋଇଯାଏ। ତାହା ସତ୍ତ୍ୱେ ବି ସେ ନିର୍ବାଚନ ଲଢ଼ିବାକୁ ଆଗେଇ ଆସିଛନ୍ତି। ଯେଉଁଠି ମଦ ମାଂସର ସୁଅ ଛୁଟିଛି, ସେଠି କାଳୁ ଭାଇ ଭଳି ଗରିବ ଲୋକଙ୍କୁ କେତେ ସମର୍ଥନ ମିଳୁଛି ଦେଖିବାକୁ ବାକି ରହିଲା।
କାର୍ତ୍ତିକ ବାବୁ ଭୋଟ ଠିଆ ହେଇଛନ୍ତି, ତାଙ୍କୁ ଭୋଟ ଦେଇ ମାଛ ଚିହ୍ନରେ ଜୟଯୁକ୍ତ କରାନ୍ତୁ।
ମୋ ସ୍ୱାମୀ ଠିଆ ହେଉଛନ୍ତି। ଗରିବ ଲୋକ ସାହାଯ୍ୟ କରିବେ କହିକି ଆମେ ଗୋଟେ ବିଶ୍ୱାସ ଅଛି। ଲୋକ ବି ଲୋକମାନେ ବି ସାଥ ଦେଉଛନ୍ତି। ଜିତିବ କହିକି ମୋର ପୁରା ବିଶ୍ୱାସ।
ବହୁ ଇଏ ଆସୁଛନ୍ତି, ବହୁ କଥା, ଯାହା ଯେମିତି ଇଏ ହେବ ଦେଖାଯିବ। ଆଉ ସିଏ ମଧ୍ୟ ବହୁତ ଇଏ ଲୋକ, ଆମ ଅଞ୍ଚଳ ପାଇଁ ନୂଆ ଲୋକ ଇଏ କହିଲେ ଚଳେ। ଆମର ଏପଟେ କେହି ତ ତେଲୁଗୁ ଲୋକ ନାହାନ୍ତି, ତଥାପି ସେ ଠିଆ ହେଉଛନ୍ତି, ତାଙ୍କ ନିଜ କର୍ମ କରିକିରି ସେ ଚଳେଇଛି ଆଉ ଲୋକଙ୍କୁ ସେବା କରିବା ପାଇଁ।
ମୁଁ ଜୀବନ ଫାର୍ଷ୍ଟ ଟାଇମ୍ ପାଇଁ ନିର୍ବାଚନ ଆସିଛି। ଯେହେତୁ ମୁଁ ନିଜେ ଅବହେଳିତ, ମୁଁ ନିଜେ ଭୂମିହୀନ, ଯେହେତୁ ମୋ ଖଣ୍ଡେ ଘର ନାହିଁ, ତ ମୁଁ ପ୍ରଶାସନ ପରେ ଦୌଡ଼ି ମୋ ଯେହେତୁ ମୋ କାମ ହେଇପାରିଲାନି, ମୁଁ କହୁଛି ମୋ ଭଳିଆ ଅନେକ ଲୋକ ଅଛନ୍ତି ଯିଏକି ମାନେ ସୁବିଧା ପାଇପାରୁନାହାନ୍ତି, ଗଭର୍ଣ୍ଣମେଣ୍ଟ ସୁବିଧା ପାଇପାରୁନାହାନ୍ତି କିଛି। ତ ମୁଁ ସେଥିପାଇଁ ଏଥର ଫାର୍ଷ୍ଟ ଟାଇମ୍ ଭାବିଛି ଯେ ଜୋତା ସଫା କରୁଥିଲି, ଲୋକଙ୍କ ସେବା କରିବା ବହୁତ ଇଚ୍ଛା। ଲୋକ ମୋତେ ପ୍ରାୟ ଲୋକ ଚିହ୍ନିଛନ୍ତି, ଭଗବାନ ଚିହ୍ନିଛନ୍ତି, ସମସ୍ତେ ପହଞ୍ଚି ସମସ୍ତଙ୍କୁ କାର୍ଡ଼ ମୁଁ ଫିସିଂ କାର୍ଡ଼ ଦେଉଛି, ମୋତେ ଆଶୀର୍ବାଦ ଲୋକ ଦେଉଛନ୍ତି, ନାଇଁ ଭାବୁଛନ୍ତି ମୋତେ ଜିତେଇଲେ ମୁଁ ନିଶ୍ଚୟ କାକଟପୁର ପଞ୍ଚାୟତରେ ବହୁତ କିଛି କରିବା ଇଚ୍ଛା ଅଛି। ବହୁତ ସୁବିଧା କାକଟପୁର ଆମ ଅସୁବିଧା ଅଛି। କାକଟପୁରରେ ଥାନା ପାଣି ଫାଣି ଅପରିଚିତ ବହୁତ। ଆମ ଯାହା ଘର ଅଛି ତିନି ତାଲା ବାଲାଙ୍କ ଘର ମିଳୁଛି, ଚାର ବାଲାଙ୍କ ଘର ମିଳିପାରୁନି। ବହୁତ ଦୁର୍ନୀତି ଆମ କାକଟପୁର ହେଉଛି। ଗୋଟେ ଯେଉଁ ଗରିବ ଲୋକ ହେଲେ ସେ ଯାହା ନିଶ୍ଚିନ୍ତ ଏଇଟା ସମାଧାନ କରିପାରିବ। ବଡ଼ଲୋକିଆ ତ ବଡ଼ଲୋକିଆ କଥା ବୁଝିବେ, ବଡ଼ଲୋକିଆ ନେତା ହେଲା ପରେ ଫାର୍ଷ୍ଟ ଟାଇମ୍ ଦେଖା ହେବେ, କିଛି ପଇସା ଦେବେ, ମଦ ଫଦ ଦେବେ, ଭୋଜି ଦେବେ, ପଳେଇବେ, ତାପରେ ପଳେଇବେ। କିନ୍ତୁ ଗରିବ ଲୋକ ଆଜ୍ଞା ଥାନା ଜୋତା ସିଲେଇ କରିବେ ଆଜ୍ଞା, ମୁଁ ଜିତିଲେ ବି ଜୋତା ସିଲେଇ କରି ସେଠି ଆପଣଙ୍କ କଥା ବୁଝିବି, ହାରିଲେ ବି ଜୋତା ସିଲେଇ ସେଇଠି କରିବି। ଯାହା ମାନେ ଆପଣମାନଙ୍କ ଦୟା, ଯାହା ମାଆମାନଙ୍କ ଦୟା।